ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମାହୁତି ଘଟଣାରେ ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଦୁଇ ଜଣ ଏବିଭିପି ଛାତ୍ର ଶୁଭ୍ର ସମ୍ବିତ ଏବଂ ଜ୍ୟୋତି ପ୍ରକାଶଙ୍କୁ ଗିରଫ କଲା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ ଭାବରେ ଯୋଉ କଥା ଆମେ ମୂଳରୁ କହି ଆସୁଥିଲୁ ଯେ ସୌମ୍ୟାଶ୍ରୀ ନିଜକୁ ଆତ୍ମହତ୍ୟା କରିବା ପାଇଁ କି ଦେଇନଥିଲେ, ବରଂ ତା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା ଏବଂ ଏ ଷଡ଼ଯନ୍ତ୍ରର ପାର୍ଟ ତାଙ୍କର ସ୍ଥାନୀୟ ଏସ୍ପି, ବାଲେଶ୍ୱରର ଆଡିସନାଲ ଏସ୍ପି, ବାଲେଶ୍ୱର ବିଧାୟକ ଏବଂ ସାଂସଦ ମଧ୍ୟ ଏ ଷଡ଼ଯନ୍ତ୍ରର ପାର୍ଟ ଏବିଭିପି ସହିତ। ଆଉ ସମସ୍ତେ ଏ ଘଟଣାକୁ ବେଶ ଆଗରୁ ଜାଣିଥିଲେ। ତାଙ୍କୁ ଗୋଟେ ପ୍ରକାରର ଧମକ ଦିଆଯାଇଥିଲା ଯେ ଏ ଘଟଣାର ଯଦି ନ୍ୟାୟ ଝିଅକୁ ନ ମିଳେ ତାହେଲେ ସେମାନେ ଆତ୍ମାହୁତି ଦେବେ। ତଥାପି ଏମାନେ ଜାଣିଶୁଣି କୌଣସି ପଦକ୍ଷେପ ନେଇନଥିଲେ, ଯୋଉଟା ସିଧାସଳଖ ଆବେଟମେଣ୍ଟ ଟୁ ସୁଇସାଇଡରେ ଆସୁଛି। ଏବେ ଯୋଉ ଦି ଜଣ ଯୁବକଙ୍କୁ ଗିରଫ କରାଯାଇଛି, ଆଉ ତା ପଛର ଯୋଉ କାହାଣୀ ଆମେ ମୂଳରୁ କହି ଆସୁଥିଲୁ ଯେ କିଏ ଭିଡିଓ କରୁଥିଲା, କିଏ ପେଟ୍ରୋଲ ଢାଳିଲା, କିଏ ନିଆଁ ଲଗେଇଲା ଏବଂ କିଏ ପୁରା ଘଟଣା ରଚନା କଲା, ଏବେ ଧୀରେ ଧୀରେ ବାହାରକୁ ଆସୁଛି। ଏବଂ ଏଇ ଜିନିଷ ସ୍ପଷ୍ଟ କରୁଛି ଯେ ଏବିଭିପି ର ସେ ନେତ୍ରୀ ହଉ ବା ଏବିଭିପି ର କର୍ମୀ ହଉ ବା ଏବିଭିପି ର ପଦାଧିକାରୀ ହୁଅନ୍ତୁ, ଏମାନଙ୍କର ଯୋଉ ପରିବେଶ ରହିଛି କେତେ ବିଷାକ୍ତ ପରିବେଶ ଏବଂ ଏବିଭିପି ବିଜେପି କୋଉ ଭଳି ଭାବରେ ବିଷାକ୍ତ ପରିବେଶ ର ସମ୍ପ୍ରସାରଣ କରୁଛି, ତାକୁ ପ୍ରୋତ୍ସାହନ ଦଉଛି, ଯୋଉଥିରେ ଝିଅମାନେ ନିଆଁ ଲଗେଇକି ମରିଯିବା ପର୍ଯ୍ୟନ୍ତ ମଧ୍ୟ ପସନ୍ଦ କରୁଛନ୍ତି। ଏବଂ ତାଙ୍କୁ କି ପ୍ରକାରର ବ୍ରେନ୍ ୱାସିଂ, କି ପ୍ରକାରର ତାଙ୍କର ଯୋଉ ତାଙ୍କୁ ମାନସିକ ଇନପୁଟ ଦିଆ ହଉଛି, ଯୋଉଥିରେ ସେମାନେ ଭାବୁଛନ୍ତି ନା ଆମେ ଦେହରେ ନିଆଁ ବି ଲଗେଇଦବୁ, କିନ୍ତୁ ଆମେ ଏଇଠି ଗୋଟେ କଣ ଗୋଟେ କାହାକୁ ଆମେ ପ୍ରମାଣିତ କରିଦବୁ ବା ଦେଖେଇଦବୁ। ତ କୋଉ ପ୍ରକାରର ବିଷାକ୍ତ ବାତାବରଣ, ଟକ୍ସିକ ଏନଭାୟରନମେଣ୍ଟରେ ଏଇ ଏବିଭିପି ବଞ୍ଚିଛି ଏବଂ ବିଜେପି ମଧ୍ୟ ସେ ସମାନ ଅବସ୍ଥାରେ ଅଛି ବୋଲି ମୁଁ ସ୍ପଷ୍ଟ ଭାବରେ କହିପାରିବି। ଏବଂ ଇଏ କେବଳ ଯେ କଲେଜର ଏଚଓଡି ଆଉ କଲେଜର ପ୍ରିନ୍ସିପାଲଙ୍କୁ ଗିରଫ କରିକି ଆଗ ବସିଗଲେ, ଯାହା ହଉ ଏବେ ଏବିଭିପିର ଯୋଉ ସମ୍ପୃକ୍ତିର ଆଙ୍ଗେଲଟା ଥିଲା ସେ ତାକୁ ଆଗକୁ ନେଇକି କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରିଛି। କିନ୍ତୁ ଏଇଠି ସୂତାଟି ସରୁନାହିଁ। ୟାଙ୍କ ପଛରେ ଯୋଉମାନେ ଅଛନ୍ତି, ଯୋଉମାନେ ଏମାନଙ୍କର ସୂତ୍ରଧାର, ଏମାନଙ୍କର ଯୋଉମାନେ ଆକା, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା ଏବଂ ଦୋଷୀ ଭାବରେ ତାଙ୍କୁ ପଚରାଉଚରା ମଧ୍ୟ କରିବା କଥା। ବିଶେଷ ଭାବରେ ମୁଁ କହିବି ଯେ ପୋଲିସ ଏସ୍ପି ଏବଂ ଆଡିସନାଲ ଏସ୍ପି ଯାହାଙ୍କୁ ଏଫଆଇଆର ପାଇଁକି କୁହାଯାଇଥିଲା, କିନ୍ତୁ ସେମାନେ ଏଫଆଇଆର ଦର୍ଜ କଲେ ନାହିଁ, ରେଜିଷ୍ଟର କଲେ ନାହିଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଦଣ୍ଡନୀୟ ଅପରାଧ। ଆଶ୍ଚର୍ଯ୍ୟର କଥା ଯେ ସେ ଏସ୍ପି, ଆଡିସନାଲ ଏସ୍ପି ଏବେ ବି ଜିଲ୍ଲାରେ ଅଛନ୍ତି, ତାଙ୍କୁ ବଦଳି କରାଯାଇ ନାହିଁ। ତେଣୁ କେମିତି ଶାସନ ଚାଲିଛି ରାଜ୍ୟରେ ଆପଣମାନେ ଜାଣିପାରୁଥିବେ। ଏବଂ ସ୍ଥାନୀୟ ବିଧାୟକ ଯିଏ ବିଜେପିର ବାଲେଶ୍ୱର ସଦରର ଏବଂ ବାଲେଶ୍ୱରର ସାଂସଦ ଯିଏ ସିଏ ମଧ୍ୟ ବିଜେପିର, ଏମାନେ ମଧ୍ୟ ୟାଙ୍କୁ ମଧ୍ୟ ସୌମ୍ୟାଶ୍ରୀ ବେଶ ଆଗରୁ ଜଣେଇଥିଲା କଥାକୁ, ଆଉ ଦୁଇ ଜଣ ଏ କଥାକୁ ଜାଣିଥିଲେ, ବିଧାୟକ ମାନସ କୁମାର ଦତ୍ତ ଆଉ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଏମାନେ ଘଟଣାକୁ ଜାଣିଥିଲେ। ଆଗକୁ ଏବିଭିପି ଗୋଟେ କଣ ପ୍ଲାନ୍ କରୁଛି ସେ କଥା ମଧ୍ୟ ଜାଣିଥିଲେ, କିନ୍ତୁ ଏମାନେ ଝିଅକୁ ଡିସୁଏଡ୍ କରିବା ପାଇଁ କି କୌଣସି ପଦକ୍ଷେପ ନେଲେ ନାହିଁ ବା ତାଙ୍କର ଏବିଭିପି ବିଜେପି ଭିତରେ ଯୋଉ ବିଷାକ୍ତ ପରିବେଶ ରହିଛି ତାକୁ ଦୂର କରିବା ପାଇଁ କି କୌଣସି ପଦକ୍ଷେପ ନେଲେ ନାହିଁ ବା ଝିଅର ଜୀବନ ବଞ୍ଚେଇବା ପାଇଁ କି କୌଣସି ପଦକ୍ଷେପ ନେଲେ ନାହିଁ କି ତା ଏଫଆଇଆର ରେଜିଷ୍ଟର କରିବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଏମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ କୋଉ ରାଜନୈତିକ ଉଦ୍ଦେଶ୍ୟ ହାସଲ କରିବା ପାଇଁ କି ଏଡେ ବଡ ଘଟଣା ଗୋଟେ ରଚନା କରାଗଲା ଏବଂ ଯୋଉଥିରେ ଗୋଟେ ନିରୀହ ଝିଅର ଜୀବନ ଅକାଳରେ ଅକାରଣରେ ଚାଲିଗଲା, ଏ କଥାର ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିବା ଦରକାର। ଏଇଥିପାଇଁ ବିଶେଷ ଭାବରେ, କାରଣ ବିଜେପି ରାଜ୍ୟର ଶାସକ ଦଳ ଏବଂ ଏବିଭିପି ତାଙ୍କର ଷ୍ଟୁଡେଣ୍ଟ ୱିଙ୍ଗ, ତ ବିଜେପି ଏବିଭିପି ତାଙ୍କର ଯଦି ଏ ବିଷାକ୍ତ ରାଜନୀତି କଣ୍ଟିନ୍ୟୁ କରନ୍ତି ଆଗକୁ, ତାହେଲେ ଏମିତି ଆହୁରି ଅନେକ କେତେ ଝିଅ ପୁଅଙ୍କର ଜୀବନ ଉପରେ ତାର ପ୍ରଭାବ ପଡିବ ଯେ ସେଟା କହିହବନି। ତେଣୁ ୟାର ମୂଳ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି।